ପାରାଦୀପ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟା 45 ସମୟରେ ଗୋପବନ୍ଧୁ ଷ୍ଟାଡିୟମରେ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପରେ କାରକେଡରେ ବନ୍ଦର ମଧ୍ୟକୁ ନିଆଯାଇଥିଲା। ବାଟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦେଖି ଗାଡ଼ିରୁ ଓହ୍ଲାଇ ପିଲାମାନଙ୍କ ସହିତ ହାତ ମିଳାଇବା ସହିତ ଚକୋଲେଟ୍ ଦେଇଥିଲେ ମହାମହିମ ରାଷ୍ଟ୍ରପତି। ପରେ ବନ୍ଦର ମଧ୍ୟରେ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିବା ସହିତ ହୋମ ଯଜ୍ଞରେ ଆହୁତି ପ୍ରଦାନ କରିବା ପରେ ପତାକା ହଲାଇ ସାଧବ ପୁଅମାନଙ୍କୁ ବିଦାୟ ଦେଇଥିଲେ। ପରେ Multi Modal Logistic Park, new reservoir water treatment plant, traffic ନିୟନ୍ତ୍ରଣ ସିଷ୍ଟମ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ପରେ ପରେ ଆୟୋଜିତ ସଭାରେ ଅଭିଭାଷଣ ରଖିଥିଲେ ମହାମହିମ ରାଷ୍ଟ୍ରପତି। ବନ୍ଦର ମଧ୍ୟରେ ବୋଇତ ବନ୍ଦାଣ ଉତ୍ସବ ସାରି ନେହେରୁ ବଙ୍ଗଳାରେ ଫିସରମ୍ୟାନମାନଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମକୁ ଯିବା ସମୟରେ ଥାନା ଛକଠାରେ ଗାଡ଼ିରୁ ଓହ୍ଲାଇ ସାଧାରଣ ଲୋକମାନଙ୍କୁ ହାତ ହଲାଇ କିଛି ବାଟ ଚାଲି ଚାଲି ଯାଇ ଲୋକଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ସକାଳଠାରୁ ଅପେକ୍ଷା କରିଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ରାଷ୍ଟ୍ରପତିଙ୍କୁ ପାଖରେ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ରେ ମହାମହିମ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା ସହିତ ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ବିଶ୍ରାମ ନେଇଥିଲେ। 3ଟା 45ରେ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଅଭିମୁଖେ ପ୍ରସ୍ଥାନ କରିଥିଲେ। Report, news Prime Odisha.
ମୋ ନାଁ ସୁଭଦ୍ରା ସାହୁ। ମୁଁ ନବପ୍ରଭାତ ସ୍କୁଲରେ ପଢ଼ୁଛି। ମୋର 7 କ୍ଲାସ୍। ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି କି ମୁଁ ତାଙ୍କୁ ବହୁତ ପାଖରୁ ଦେଖିବି ବୋଲି। ସେ ଆମକୁ ହ୍ୟାଣ୍ଡସେକ୍ କଲେ ଆଉ ଚକୋଲେଟ୍ ଦେଲେ। ମୁଁ ବହୁତ ଖୁସି। ଆଗରୁ ବହୁତ ଥର ଟିଭିରେ ଦେଖିଛି, ହେଲେ କେବେ ଏତେ ପୁରା ପାଖରୁ ମୁଁ କେବେ ଦେଖିନଥିଲି। ମୁଁ ଆଜି ବହୁତ ଖୁସି ଅଛି। ନା, କିଛି କହିଲେନି। ଆମକୁ ଚକୋଲେଟ୍ ଦେଲେ ଆଉ ହ୍ୟାଣ୍ଡସେକ୍ କରିକି ଗଲେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି। ଆପଣ ଜାଣିଥିବେ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଯେବେ ବି ଆସୁଛନ୍ତି, ଓଡ଼ିଶାବାସୀ ଗୌରବ ମନେ କରୁଛନ୍ତି। ଏବଂ ଆଜି ଯେହେତୁ ଏଇ ଆମର ବୋଇତ ଭସାଣ କାର୍ଯ୍ୟକ୍ରମ ପାରାଦୀପଠାରେ ରହିଛି, ଏଇ ପାରାଦୀପ ଯେତେବେଳେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆପଣ ଦେଖିଥିବେ ବହୁ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ରହି ତାଙ୍କୁ ଟିକେ ପାଖରୁ ଦେଖିବା ପାଇଁ ସେ ଅପେକ୍ଷା କରିଥିଲେ। ଏବଂ ମହାମହିମ ରାଷ୍ଟ୍ରପତି ଯେତେବେଳେ ଏ ବାଟରେ ଗଲେ, କାରରେ ଗଲେ ଏବଂ ହାତ ହଲେଇ ହଲେଇ ସେ ଗଲେ ଏବଂ ତାଙ୍କର 2 ଘଣ୍ଟା ପ୍ରୋଗ୍ରାମ ମଧ୍ୟ ଅଛି। ତାପରେ ସେ କାର୍ଯ୍ୟକ୍ରମ ସାରି ସେ ତାଙ୍କର ଗସ୍ତରେ ଫେରିଯିବେ ପାରାଦୀପରୁ। ତେଣୁକରି ଆମେ ବେଶ ଉତ୍ସାହ ଥିଲୁ ପାଖରେ ଟିକେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ।
ହଁ, ମୁଁ ହେଉଛି ଜିତେନ୍ଦ୍ର କୁମାର ବଳ। ଆମର ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ପାରାଦୀପର ମୁଁ ଆସିଷ୍ଟାଣ୍ଟ ଶିକ୍ଷକ ହିସାବରେ କାମ କରୁଛି। ଆଜି ଏଇ ଯେଉଁ ମହାନ ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ପାରାଦୀପ ଆଗମନ କାର୍ଯ୍ୟକ୍ରମରେ ଯାହା ହଉ ସବୁ ବିଦ୍ୟାଳୟକୁ ପାରାଦୀପ ପୋର୍ଟ ତରଫରୁ 50 ଲେଖେ ଛାତ୍ରଛାତ୍ରୀ ସହିତ 4 ଜଣ ଲେଖେ ଶିକ୍ଷକ ମାନଙ୍କୁ ଅନୁମତି ମିଳିଥିଲା ଯେ ମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଯାହା ହଉ ସେଥିରେ ମୁଁ ମଧ୍ୟ ଆସିଥିଲି। ମହାମହିମ ରାଷ୍ଟ୍ରପତି ଯେତେବେଳେ ପାରାଦୀପର ଛାତିରେ ଯେତେବେଳେ ପାଦ ରଖିଲେ, ତାପରେ ଆମେ ସମସ୍ତେ ଅତ୍ୟଧିକ ଉଲ୍ଲସିତ ହୋଇପଡ଼ିଥିଲୁ, ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲୁ। ଯାହା ହଉ ପାରାଦୀପରେ ଯେଉଁଟା କେବେ ହେଇନଥିଲା, ଯାହା ହଉ ପ୍ରଥମ କରି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ପାରାଦୀପ ମାଟିରେ ପାଦ ଥାପିଲେ। ଏଇଟା ଆମ ପାଇଁ ଗୌରବର ବିଷୟ। ସାଙ୍ଗେ ସାଙ୍ଗେ ଆମେ ଭାବବିହ୍ୱଳ ହେଇଥିଲୁ। ଆମେ ସମସ୍ତେ ମିଳିମିଶି ତାଙ୍କର ଅତି ନିକଟରେ ପାଇଥିଲୁ। ଯାହା ହଉ ଆମ ବିଦ୍ୟାଳୟର ସୁଭଦ୍ରା, ଆମ ଅର୍ଚ୍ଚନା, ଏମିତି ଆଉ ଜଣେ ଛାତ୍ରୀ, 3 ଜଣଙ୍କୁ ମଧ୍ୟ ସେ ଡେରି ମିଲ୍କର ଚକୋଲେଟ୍ ଦେଇଥିଲେ। ସିଏ ଏଇଥିରୁ ତାଙ୍କର ଛାତ୍ରଛାତ୍ରୀ ବତ୍ସଳ ସେ କେତେ ତାହା ଭଲ ଭାବରେ ଅନୁମାନ ହୋଇପାରୁଥିଲା। ପିଲାଙ୍କ ପାଖକୁ ଦେଖିବା କ୍ଷଣି ଗାଡ଼ିରୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିକିରି ପିଲାଙ୍କ ଆଡ଼କୁ ମାଡ଼ି ଆସିଥିଲେ। ଆମେମାନେ ଅତି ନିକଟରୁ ତାଙ୍କୁ ପାଇ ବହୁତ ଧନ୍ୟ ହୋଇଗଲୁ। ଯାହା ହଉ ଏତିକି ଭଗବାନଙ୍କ ପାଖରେ ତାଙ୍କର ଦୀର୍ଘ ଆୟୁଷ କାମନା କରିବି ଜଣେ ଶିକ୍ଷକ ହିସାବରେ। ଆଉ ଯାହା ହଉ ପିଲାମାନଙ୍କ ପାଇଁ ସେ ଏଇଟା ଗୋଟେ ଇନ୍ସପିରେସନ୍, ବହୁତ ବଢ଼ିଆ କଥା। ଆପଣମାନେ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଦେଉଛି। ଯାହା ହଉ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆମ ଓଡ଼ିଶାବାସୀ ପାରାଦୀପ ବନ୍ଦର ପାଇଁକି ଅତ୍ୟନ୍ତ ଧନ୍ୟ।